ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ ଶୁଣୁନାହିଁ। ଗଣଶିକ୍ଷା ବିଭାଗର କମିଶନର କହୁଛନ୍ତି କୋର୍ଟ ଯିବା ପାଇଁ। ତେବେ 5 ମାସ ଲୋୟର ପିଏମ୍ଜିରେ ଅନଶନରେ ବସିଲି, ନ ଖାଇ ନ ପିଇ। 5 ଦିନ କଲେକ୍ଟରଙ୍କ ବାସଭବନ ସମ୍ମୁଖରେ ବସିଲି, ନ ଖାଇ ନ ପିଇ, ଅହୋରାତ୍ର ଧାରଣାରେ ବସିଲି। ଆଜ୍ଞା, ବର୍ଷେ ନାହିଁ, ଦୀର୍ଘ 17 ବର୍ଷ ହେଲା ମୁଁ ଦୌଡ଼ିଲାଣି। ବର୍ତ୍ତମାନ ମୋ ପୁଅ ନ୍ୟୁ ବର୍ନ ବେବି ଦୀର୍ଘ ମାସେ ହେଲାଣି ଆଇସିୟୁରେ ଅଛି ଏମ୍ସ ହସ୍ପିଟାଲରେ। ସେଇ ଏମ୍ସ ହସ୍ପିଟାଲରୁ ମୁଁ ବର୍ତ୍ତମାନ ଧାଇଁ ଆସିଛି। ମୋର ଦୀର୍ଘ 17 ବର୍ଷର ସଂଗ୍ରାମକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲି। ମାନ୍ୟବର ଆଇନ ମନ୍ତ୍ରୀ ଯେତେବେଳେ ମୋତେ ସମସ୍ତେ ହଇରାଣ କରି ଫେରାଇ ଦେଉଛନ୍ତି, ଗଣଶିକ୍ଷା ବିଭାଗ ଠାରୁ ଆରମ୍ଭ କରି ପୁରୀ ଶିକ୍ଷା ବିଭାଗ କହୁଛନ୍ତି ତୁମକୁ ନ୍ୟାୟ ଦିଆଯିବନି, ସେଠି ମାନ୍ୟବର ଆଇନ ମନ୍ତ୍ରୀ ମୋଠାରୁ ମୋ ପିଟିସନ୍ ନେଇ ମୋତେ ନ୍ୟାୟ ଦେବେ ବୋଲି କହିଛନ୍ତି। ତେଣୁ ଦେଖନ୍ତୁ, ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଅଛି। ଏହି ଅର୍ଡ଼ରକୁ କାର୍ଯ୍ୟକାରୀ କରିବା ପାଇଁ ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିଛନ୍ତି। ତା ସତ୍ତ୍ୱେ ବି ଗଣଶିକ୍ଷା ବିଭାଗ ଏବଂ ପୁରୀ ଶିକ୍ଷା ବିଭାଗ ମିଛ ରିପୋର୍ଟ ଦେଉଛନ୍ତି, ପରସେଣ୍ଟ ନାହିଁ। ଆପଣ ଯେତେବେଳେ ଭୁଲ ନିଯୁକ୍ତିଟା କଲେ, ଯଦି ଆପଣ ଠିକ୍ ନିଯୁକ୍ତି କରିଛନ୍ତି, ତାହେଲେ ହାଇକୋର୍ଟ କେମିତି ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ ଅର୍ଡ଼ର କଲେ ଆଉ ଲେଖିଲେ "Opposite parties are directed to give appointment to present petitioner"? ଏସବୁ ସତ୍ତ୍ୱେ ମୋତେ ଗଣଶିକ୍ଷା ବିଭାଗ ନିଯୁକ୍ତି ଦେବା ପାଇଁ ଚାହୁଁନାହିଁ, ପୁରୀ ଶିକ୍ଷା ବିଭାଗ ନିଯୁକ୍ତି ଦେବା ପାଇଁ ଚାହୁଁନାହିଁ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଏମାନେ ନ୍ୟାୟ ଦେଉନାହାନ୍ତି, ବାରମ୍ବାର ମୁଁ ଅଭିଯୋଗ ପରେ ଅଭିଯୋଗ ଦେଇ ଚାଲିଛି ଯେ ସେମାନେ ମୋ ଉପରେ ଆକ୍ରୋଶମୂଳକ ମନୋଭାବ ରଖିଲେଣି ଏବଂ ମୋତେ ନ୍ୟାୟ ଦେଉନାହାନ୍ତି। ଯେ ମୋର ବୟସ ଆଜି 41 ବର୍ଷ ହେଇଗଲାଣି, ମୁଁ ନିଯୁକ୍ତି ଆଉ କେବେ ପାଇବି? ଏଇ କଥାକୁ ନେଇ ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲି, ମୋତେ ବାରମ୍ବାର ମାନେ ହତୋତ୍ସାହିତ କରାଯାଇଛି ପୂର୍ବରୁ। ତେଣୁ ଏବେ ମାନ୍ୟବର ଆଇନ ମନ୍ତ୍ରୀ ମୋତେ ନ୍ୟାୟ ଦେବେ ବୋଲି ବିବେଚନା କରି ମୋର ସେ ପିଟିସନକୁ ରଖିଛନ୍ତି। ମୁଁ ଆଜି ବହୁତ ଅସୁବିଧା ଭିତରେ ଅଛି, ମୋତେ ଜଷ୍ଟିସ୍ ଦେବା ପାଇଁ ଆପଣ ଟିକେ ସାହାଯ୍ୟ କରନ୍ତୁ। ଆଇନ ମନ୍ତ୍ରୀ କହିଛନ୍ତି, କିନ୍ତୁ ଗଣଶିକ୍ଷା ବିଭାଗ ଶୁଣୁନାହିଁ। ଗଣଶିକ୍ଷା ବିଭାଗର କମିଶନର କହୁଛନ୍ତି କୋର୍ଟ ଯିବା ପାଇଁ, ଗଣଶିକ୍ଷା ବିଭାଗର ସଚିବ କହୁଛନ୍ତି କୋର୍ଟ ଯିବା ପାଇଁ। 41 ବର୍ଷ ମୋତେ ହେଇଗଲାଣି। ମହାମହିମ ରାଷ୍ଟ୍ରପତି ସମ୍ବିଧାନର 52 ଧାରା, 52 ଆର୍ଟିକଲ କହୁଛି ଭାରତର ରାଷ୍ଟ୍ରପତି ସ୍ଥଳ ସେନା, ବାୟୁସେନା ଏବଂ ଆକାଶ ସେନାର ମୁଖ୍ୟ। ଯେତେବେଳେ ରାଷ୍ଟ୍ରପତି, ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରୁଛନ୍ତି ବାମଦେବ ବେହେରାର ହାଇକୋର୍ଟ ଅର୍ଡ଼ରକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କର, ସେଠି ଗଣଶିକ୍ଷା ବିଭାଗ ଏବଂ ସ୍କୁଲ ଆଣ୍ଡ ମାସ୍ ହେଉ କିମ୍ବା DO ହୁଅନ୍ତୁ, ଏମାନେ ମାନୁନାହାନ୍ତି। ପୁରୀ ଶିକ୍ଷା ବିଭାଗ କହୁଛି ତୁମକୁ ନ୍ୟାୟ ଦିଆଯିବନି। ସେ ପୂର୍ବ ସରକାର ଅମଳରୁ ମୋତେ କହୁଛନ୍ତି ମୁଁ ନ୍ୟାୟ ଦିଆଯିବନି। ପୂର୍ବ ସରକାର ସମୟରେ ମୋତେ ମଧ୍ୟ କହିଥିଲେ, ସରକାରୀ ବାବୁମାନେ ପୁରୀରେ କହିଥିଲେ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଚିଠି ସାଧା କାଗଜ, ଏହାର କିଛି ମୂଲ୍ୟ ନାହିଁ। ମୁଁ ଯେତେବେଳେ ମାନ୍ୟବର ଜିଲ୍ଲାପାଳ ଥିଲେ ସେତେବେଳେ ଜ୍ୟୋତିପ୍ରକାଶ ଦାସ, ତାଙ୍କୁ କହିଲି, ସେତେବେଳର DPC ଯାଇ ଭୁଲ ମାଗିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ, ଆଜ୍ଞା ଆମେ ଆଉ ଏ କଥା କହିବୁନୁ। ତେଣୁ ଯେତେବେଳେ ଗୋଟେ ପିଲାକୁ 17 ବର୍ଷ ଧରି ହଇରାଣ କଲେଣି, ଆଜି ମୋ ପରିବାର କେମିତି ଚଳୁଥିବେ? ମୁଁ ଆଜି ବର୍ତ୍ତମାନ ଦୁଇଟି ଝିଅ ମୋର, ମୁଁ ଆଜି ମୋ ପୁଅଟିଏ ଜନ୍ମ ହେଇ ନ୍ୟୁ ବର୍ନ ବେବି ମାସେ ହେଲାଣି ଆଇସିୟୁରେ ରହିଲାଣି ଏମ୍ସ ହସ୍ପିଟାଲରେ। ମୁଁ ତ ଜାଣିଲି ମାନ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କ ଆଜି ଗ୍ରିଭାନ୍ସ, ସେଇ ଡକୁମେଣ୍ଟ ମୋ ପାଖରେ କିଛି ନଥିଲା, ନେଟ୍ରୁ କିଛି ଡକୁମେଣ୍ଟ ବାହାର କରି ମୁଁ ଆଜି ପହଞ୍ଚିଲି। କିନ୍ତୁ ପହଞ୍ଚିଲା ପରେ ମୋତେ ବାରମ୍ବାର ଗଣଶିକ୍ଷା ବିଭାଗ କହିଲେ, ତାଙ୍କ କଥାବାର୍ତ୍ତାରେ ମୁଁ ବୁଝିଲି ମୋତେ ସେମାନେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି, କୋର୍ଟକୁ ଯାଅ। ନାଇଁ, ମନ୍ତ୍ରୀ ନୁହନ୍ତି, ଗଣଶିକ୍ଷା ବିଭାଗର ଯେଉଁ ଅଛନ୍ତି ସଚିବ ହୁଅନ୍ତୁ, ତାଙ୍କର ଯିଏ ହୁଅନ୍ତୁ, ସେମାନେ ମୋତେ ଖାଲି କହୁଛନ୍ତି ତୁମ କୋର୍ଟ ଅର୍ଡ଼ର ଏଇଆ ହେଇଛି, ଆଗକୁ କ'ଣ ହେଇଥିଲା, ପଛରେ କ'ଣ ହେଇଥିଲା। କିନ୍ତୁ କ'ଣ ମୋର ଦସ୍ତାବିଜ ଦେଖନ୍ତୁ, ଦସ୍ତାବିଜ ଅଛି ବାମଦେବ ବେହେରା ଚାକିରି ଦିଅ, ରାଷ୍ଟ୍ରପତିଙ୍କ ଅର୍ଡ଼ର ଅଛି ବାମଦେବ ବେହେରା ଅର୍ଡ଼ରକୁ ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟେସନ୍ କର, ରାଜ୍ୟପାଳଙ୍କ ଅର୍ଡ଼ର ଅଛି ସୁଇଟେବୁଲ୍ ଇମ୍ପ୍ଲିମେଣ୍ଟ କର, ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଅର୍ଡ଼ର ଅଛି ବାମଦେବ ବେହେରାକୁ ନିଯୁକ୍ତି ଦେବା ପାଇଁ ଅର୍ଡ଼ର ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ନିଯୁକ୍ତି ପାଇପାରି ନାହିଁ। 14 ବର୍ଷ, 17 ବର୍ଷ ହେଲାଣି ଯଦି ମୁଁ ଧାଉଁଛି, ଦେଖନ୍ତୁ ମୋ ପାଖରେ ସବୁ ପ୍ରମାଣ ଅଛି, ପ୍ରମାଣ ଅଛି ଏମାନେ ଭୁଲ କରିଛନ୍ତି ବୋଲି। ପୂର୍ବ ସରକାର ସମୟରେ 237ଟି ପଦବୀକି ବିକ୍ରି କରି ଦିଆଗଲା। ସେ 237ଟି ପଦବୀରେ ମୁଁ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ଥିଲି। ଯଦି ମୁଁ ଯୋଗ୍ୟ ନଥିଲି, ସବୁ ଆପଣମାନେ କାହିଁକି ଯଦି ମୋତେ ଦେଉନାହାନ୍ତି, ଅନ୍ୟ ପିଲାକୁ କେମିତି, ଯେଉଁମାନଙ୍କୁ ପାଇବା କଥା ନୁହେଁ ସେମାନଙ୍କୁ ଆପଣ କେମିତି ଦେଇ ରଖିଛନ୍ତି ଯଦି ଆପଣ ସଚୋଟ ବୋଲି? ତେଣୁ ମୋତେ ହଇରାଣ କରି ଆଜି 17 ବର୍ଷ ହେଲାଣି ମୋତେ ହଇରାଣ କରିଛନ୍ତି। ମୁଁ ଆଜି ମୋ ପରିବାର ଆଜି ହତାଶ ଅବସ୍ଥାରେ। ଯଦି ମୋତେ ଭବିଷ୍ୟତରେ, ମୁଁ ଯେହେତୁ ତାଙ୍କ ବିରୁଦ୍ଧରେ ଲାଗିଛି, ମାନେ କେସ୍ କାସ୍ କରି ଏମିତି ବହୁତ ନ୍ୟାୟ ପାଇଁ ଲାଗିଛି, ଯଦି ମୋତେ କେହି ମୋର କିଛି କ୍ଷତି ଘଟାଏ, ତାହେଲେ ସେଠି ମୁଁ ତ କିଛି କ୍ଷତି ଘଟାଇବା ପାଇଁ ଚାହୁଁନି, ମୋର କିଛି କରିବିନି। ଯଦି ମୋ ପାଇଁ କିଛି, ମୋ ପରିବାର ମୋ ଉପରେ ନିର୍ଭର କରୁଛନ୍ତି, ଯଦି ମୋର କିଛି କ୍ଷତି ଘଟାନ୍ତି କେହି, ତାହେଲେ ପୁରୀର ଯିଏ ଅଛନ୍ତି ମାନ୍ୟବର DO ବର୍ତ୍ତମାନର, ସେ ଦାୟୀ ରହିବେ। ଦୀର୍ଘ ବର୍ଷ ଧରି ଯିଏ କାର୍ଯ୍ୟରତ ଅଛନ୍ତି ପୁରୀରେ ପ୍ରଶାନ୍ତ କୁମାର ସାହୁ ମହୋଦୟ, ଯିଏ ଲ କଥା ବୁଝାବୁଝି କରୁଛନ୍ତି, ସେ ମହୋଦୟ ଦାୟୀ ରହିବେ। ଏବେ 5 ମାସ ଲୋୟର ପିଏମ୍ଜିରେ ଅନଶନରେ ବସିଲି, ନ ଖାଇ ନ ପିଇ। 5 ଦିନ କଲେକ୍ଟରଙ୍କ ବାସଭବନ ସମ୍ମୁଖରେ ବସିଲି, ନ ଖାଇ ନ ପିଇ, ଅହୋରାତ୍ର ଧାରଣାରେ ବସିଲି। ସେତେବେଳେ ମୋତେ ହତୋତ୍ସାହିତ କରାଗଲା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର କରିବେ, ସେ ଅର୍ଡ଼ର କାର୍ଯ୍ୟକାରୀ କରିବେନି। ମହାମହିମ ରାଷ୍ଟ୍ରପତି ଅର୍ଡ଼ର କରିବେ, ରାଷ୍ଟ୍ରପତି କଥା ମାନିବେନି। ମହାମହିମ ରାଜ୍ୟପାଳ କରି ରାଜ୍ୟପାଳ କଥା ମାନିବେନି। ହାଇକୋର୍ଟ ଅର୍ଡ଼ରକୁ ଭାଏଁ ଭାଏଁ ଏମାନେ ବୁଲେଇ ଦେବେ। ତାହେଲେ 17 ବର୍ଷ କ'ଣ, ଦୀର୍ଘ 40 ବର୍ଷ ଯଦି ମୁଁ ଏମିତି ନ୍ୟାୟ ପାଇଁ ବୋଲି ମୁଁ ନ୍ୟାୟ ପାଇବିନି। ତେଣୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶାରେ ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏ ସମସ୍ୟାକୁ ଗୁରୁତ୍ୱର ସହ ନେଇ ମୋତେ ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ବିହିତ ପଦକ୍ଷେପ ନିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।